ଡାଏରୀ ଫିଲ୍ମ ଦେଖିଲେ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
କୋଉଟା ବେଶୀ ଭଲ ଲାଗିଲା ଅର୍ଦ୍ଧେନ୍ଦୁଙ୍କ ସିନ୍?
ଆଜ୍ଞା?
ଅର୍ଦ୍ଧେନ୍ଦୁଙ୍କ ଆକ୍ସନ କେମିତି ଲାଗିଲା?
ବହୁତ ଭଲ ଲାଗିଲା, ବହୁତ ଭଲ କରିଛନ୍ତି, ବହୁତ ମାନେ ଦେଖିକି ଲାଗୁଛି କି ହଁ, ଆମର ଓଡ଼ିଆ ମୁଭି ପୁରା ଇମ୍ପ୍ରୁଭ କରୁଛି।
ମାନେ ସବୁବେଳେ ଆକ୍ସନ ଷ୍ଟାର ସେ ତ।
ଆଜ୍ଞା।
ପ୍ରଥମ ଥର ପ୍ରେମ କରିଛନ୍ତି, ଲଭ୍, ଥ୍ରିଲର, ଆକ୍ସନ ସବୁ କିଛି ତ ମନକୁ ପାଇଲା କି ନାହିଁ?
ଅବଭିୟସଲି, ସିଏ ତ ହିରୋ, ସବୁ ଜାଗାରେ ସେ ଫିଟ୍ ହେଇଯିବେ ଆଉ ବହୁତ ଭଲ ମେଣ୍ଟେନ୍ କରିଛନ୍ତି।
କୋଉ ପାର୍ଟଟା ବେଶୀ ଭଲ ଲାଗିଲା, ଆପଣଙ୍କ ମନକୁ ଛୁଇଁଲା?
ମତେ ତ ପୁରା ମୁଭିରେ ତାଙ୍କୁ ଦେଖିବା ପାଇଁ ବହୁତ ଭଲ ଲାଗିଲା।
ଆଜ୍ଞା?
ପୁରା ମୁଭିରେ ତାଙ୍କର ସବୁ ପାର୍ଟଟା ଭଲ ଲାଗୁଛି। ମୁଁ ସ୍ପେସିଫିକ୍ ଗୋଟେ ପାର୍ଟ ବୋଲି କହିପାରିବିନି।
ଆଚ୍ଛା, ଆପଣଙ୍କର ପସନ୍ଦର ହିରୋ କିଏ? ଆପଣଙ୍କର ପସନ୍ଦର ହିରୋ କୋଉ ହିରୋ ଆପଣଙ୍କୁ ଭାରି ଭଲ ଲାଗେ?
ଦେଖନ୍ତୁ, ମୁଁ ଯେହେତୁ ଇଣ୍ଡଷ୍ଟ୍ରିରୁ ବିଲଙ୍ଗସ୍ କରୁଛି, ଆମେ ସମସ୍ତଙ୍କ ସାଙ୍ଗରେ କାମ କରୁଛୁ, ଆମେ ସମସ୍ତେ ଭଲ ଲାଗନ୍ତି। ମୁଁ ସ୍ପେସିଫିକ୍ କେହି ଜଣେ, ସମସ୍ତଙ୍କ ଭିତରେ ଅଲଗା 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 ଜିନିଷ ଭଲ ଥାଏ ତା ଭିତରେ, ମାନେ ସମସ୍ତେ ପରଫେକ୍ଟ।
ଅର୍ଦ୍ଧେନ୍ଦୁଙ୍କର କୋଉ ପାର୍ଟଟା ବେଶୀ ଭଲ ଲାଗେ?
ତାଙ୍କୁ ସବୁବେଳେ ଆମେ ଆକ୍ସନରେ ଦେଖିଛୁ, ଏଥର ଲଭିଂରେ ଭଲ ଲାଗିଲା।
ପ୍ରେମ ସବୁଠୁ ବଡ଼ କଥା ହେଲା, ପ୍ରେମ କରିଛନ୍ତି, ପ୍ରେମରେ ଅସଫଳ ନା ସକ୍ସେସ୍ ହେଇଛନ୍ତି?
ସକ୍ସେସ୍ ହେଇଛନ୍ତି।
ପ୍ରେମର ସକ୍ସେସ୍। ବଡ଼ କଥା ହେଲା, ସ୍ତ୍ରୀ ପ୍ରେମିକାକୁ ଖୋଜୁଛି।
ଆଜ୍ଞା।
ତ କେମିତିଆ ଜିନିଷ ଏଟା, କେମିତି ଲାଗିଲା?
ଭଲ ଲାଗିଲା ଭାଇ, ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ବହୁତ।
ଆପଣଙ୍କ ଆଖିରେ ଲୁହ ଧରିଲା କି ନାହିଁ ସିନେମାରେ?
ଇମୋସନ୍ସଟା ଫିଲ୍ କରିପାରିଲି।
ମାନେ ଇମୋସନ କେବଳ ଅର୍ଦ୍ଧେନ୍ଦୁଙ୍କ ପାଇଁ?
ଆଜ୍ଞା।
ଓକେ, ଦର୍ଶକମାନଙ୍କୁ କ'ଣ କହିବେ ସିନେମା ଦେଖିବା ପାଇଁ?
କିନ୍ତୁ ସତ କହିବି, ସମସ୍ତେ ବହୁତ ଭଲ କରିଛନ୍ତି। ସମସ୍ତଙ୍କ ପାଇଁ ଆମର ବହୁତ ଭଲ ପାଇବା ଆଉ ଅଡିଏନ୍ସକୁ କହିବୁ ସମସ୍ତେ ପ୍ଲିଜ।
କେତେ କୋଟି ଟଙ୍କା ବିଜନେସ୍ କରିବ ଏ ଫିଲ୍ମଟି?
ମୁଁ ସେତେ ତ କହିପାରିବିନି, କିନ୍ତୁ ବହୁତ ଯିବ।
ଅନୁମାନ, ଅନୁମାନ, ଅନୁମାନ 50 କୋଟି?
ନିଶ୍ଚୟ ଯିବ, ତାଠାରୁ ବେଶୀ ଆଶା କରିବା ଆମେ।
ବୋଉ ବୁଟୁ ଭୂତ ରେକର୍ଡ କାଟିବ?
କହିପାରିବିନି, କିନ୍ତୁ ଆମେ ଆଶା କରିବୁ ନିଶ୍ଚୟ କାଟିବ, କାହିଁକିନା ବୋଉ ବୁଟୁ ଭୂତ ଭଲ ହେଇଛି, କିନ୍ତୁ ଏବେ ଆଉ ଗୋଟେ ନୂଆ ଆସିଲା ନା, ପୁରୁଣାକୁ ଟପ୍ କରିକି ନୂଆ କାଟିକି ଆଗକୁ ଯିବା।
ମେ ବି କାଟି ବି ପାରେ, ବୋଉ ବୁଟୁ କାଟିବ।
ନିଶ୍ଚୟ ଯିବ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଡାଏରୀ ଲେଖନ୍ତି?
ଆଜ୍ଞା?
ଡାଏରୀ ଲେଖନ୍ତି?
ନା, ମୁଁ ତ ମେଣ୍ଟେନ୍ କରେନି, କିନ୍ତୁ ମୁଭି ପାଇଁ ବହୁତ ଭଲ ଲାଗିଲା।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ଡାଏରୀରୁ କେବେ ପୁରୁଣା ଗୋଲାପ ବାହାରିନି?
ବାହାରିଛି,
ଆପଣ ଲେଖନ୍ତିନି?
ବାହାରିଛି, ବାହାରିଛି। କଲେଜ ଟାଇମରେ, ନଟ୍ ଏବେ ନୁହଁ, କିନ୍ତୁ କଲେଜ ଟାଇମ।
ମାନେ ଗୋଲାପ ବାହାରିଛି।
ଆଜ୍ଞା, ନିଶ୍ଚୟ ବାହାରିଛି।
ଆଉ ପ୍ରେମରେ ଆପଣ ସଫଳ ନା ବିଫଳ?
ପର୍ସନାଲ କ୍ୱେଶ୍ଚନ ଏଇଟା ମୋ ଉପରେ ହେଇଗଲା।
ଆପଣ ଯେହେତୁ ଡାଏରୀରୁ ଗୋଲାପ ଫୁଲ ବାହାରିଛି, ନିହାତି ଗୋଲାପ ଫୁଲ ହଉଛି ପ୍ରେମର
ବିଫଳ।
ଏଁ?
ବିଫଳ।
ଆଚ୍ଛା, କିନ୍ତୁ ଏବେ ଠିକ ଠାକ।
ଆଜ୍ଞା।
ପରବର୍ତ୍ତୀ ଆମେ ଆପଣଙ୍କୁ କେବେ ରୂପାଲି ପରଦା ଦେଖିବୁ? ଆପଣଙ୍କୁ ହିରୋଇନ ଭାବେ କେବେ ଦେଖିବୁ ଆମେ?
ଆଜ୍ଞା, ମୁଁ ଡିଜାଇନର।
ଆପଣ ହିରୋଇନ ହେବେନି? ଏତେ ସୁନ୍ଦର ଦେଖିବା ପାଇଁ।
ନା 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 ନା, ଆମେ ଡିଜାଇନର, ଆମେ ତାଙ୍କ ପାଇଁ ତାଙ୍କୁ ସଜେଇକି ଆମେ ଖୁସି।
ହିରୋଇନ ଆପଣ ବାଗେଇବେ?
ଆଜ୍ଞା, ହିରୋଙ୍କୁ ବି ବାଗଉଛୁ, ଖାଲି ହିରୋଇନ ନୁହଁ।
କୋଉ ହିରୋକୁ ବାଗେଇଛନ୍ତି ସବୁ?
ମୁଁ ତ ଇଣ୍ଡଷ୍ଟ୍ରିର ସମସ୍ତଙ୍କ ସାଥିରେ କାମ କରିସାରିଛି।
ଅନୁଭବ ବାବୁସାନଙ୍କୁ ବାଗେଇଛନ୍ତି?
ଅନୁଭବ ବାବୁସାନଙ୍କ ସାର୍ ସାଙ୍ଗରେ କରିସାରିଛି, ତାପରେ ସିଦ୍ଧାନ୍ତ ମହାପାତ୍ରଙ୍କ ସାର୍ ସାଙ୍ଗରେ କରିପାରିଛି, ଦେବାଶିଷ ମହାପାତ୍ର ତାଙ୍କ ସାଙ୍ଗରେ କରିସାରିଛି।
ସବୁ ହିରୋକୁ ଆପଣ ସୁନ୍ଦର କରାନ୍ତି?
ଆଜ୍ଞା, ଶୈଳେନ୍ଦ୍ର ତାଙ୍କ ସାଙ୍ଗରେ କରିସାରିଛି।
ସବୁ ହିରୋକୁ ସୁନ୍ଦର ଆପଣ ସଜାନ୍ତି ନା?
ଆଜ୍ଞା।